ଦେଖନ୍ତୁ, ଇଏ ସାମାଜିକ ବ୍ୟାଧି। ଯେଉଁ ଘଟଣାଟି ଘଟିଛି, ଏହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଦୁର୍ଭାଗ୍ୟଜନକ। କିନ୍ତୁ ଘଟଣାଟି ଘଟିବା ପରେ, ଜଣାପଡ଼ିବା ପରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରେସିଡେନ୍ସିଆଲ କମିଶନଙ୍କ ସହିତ ବି ମଧ୍ୟ ଯୋଗାଯୋଗ କରିକି ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ରେସିଡେନ୍ସିଆଲ କମିଶନର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଘଟଣାକୁ ପୁରାପୁରି ଭାବରେ ସଚେତନ ଅଛନ୍ତି। ଏ କଥାକୁ କିଭଳି ଭାବରେ ଦିଲ୍ଲୀ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏ କଥା ଆରମ୍ଭ ହେଇଛି। ଅନ୍ୟପକ୍ଷରେ ମଧ୍ୟ ଓଡ଼ିଶା ପୋଲିସ ଏଥିନେଇ ମଧ୍ୟ ପରିବାର ସହିତ ଯୋଗାଯୋଗରେ ଅଛି ଏବଂ ପରିବାର ସହିତ ଯୋଗାଯୋଗ କରିବା ସହିତ ପରିବାର କିଭଳି ଭାବରେ ଭୁବନେଶ୍ୱରରୁ ଦିଲ୍ଲୀ ବି ଯିବେ, ସେଠି ପହଞ୍ଚିବେ, ତାର ବ୍ୟବସ୍ଥା ବି କରିଛନ୍ତି। ଏବଂ ଓଡ଼ିଶା ପୋଲିସ ମଧ୍ୟ ଏ ଘଟଣାର ପୁରାପୁରି ଭାବରେ ସଚେତନ ଅଛନ୍ତି ଆଉ ନିଶ୍ଚିତ ଭାବରେ ସରକାର ଆକୁ ଗୁରୁତ୍ୱ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆବାସିକ କମିଶନଙ୍କ ସହିତ କଥା ହେଇଛନ୍ତି। ଏ ନିଶ୍ଚିତ ଭାବରେ ଯେଉଁମାନେ ଦୋଷୀ, ତା ଅନୁସାରେ ନିଶ୍ଚିତ ଭାବରେ ସେମାନଙ୍କୁ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରାଯିବ ଏବଂ ନ୍ୟାୟ ଦିଆଯିବ।
ବିରୋଧୀମାନେ ଯୋଉ ପ୍ରଶ୍ନ ଉଠାଉଛନ୍ତି?
ବିରୋଧୀମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ତାକୁ ରାଜନୀତି କାରଣ କରିବାର କିଛି ଆବଶ୍ୟକତା ନାହିଁ। ବିରୋଧୀମାନେ ଜାଣିଛନ୍ତି ତାଙ୍କ ସରକାରରେ କିଭଳି ଭାବରେ ମାଳ ମାଳ ଯେଉଁ ଘଟଣା ଘଟୁଥିଲା ଏବଂ ତାଙ୍କ ଦଳର କର୍ମୀମାନେ ଏବଂ ଦଳର ନେତାମାନେ, ମନ୍ତ୍ରୀମାନେ ଯେଉଁ ଘଟଣା ଘଟାଉଥିଲେ, ତାକୁ ସେ ଘଣ୍ଟ ଘୋଡ଼ଉଥିଲେ। ତେଣୁ ଏ ଯେଉଁ ଘଟଣାଟି ଘଟିଛି, ନିହାତି ନିଶ୍ଚିତ ଭାବରେ ଇଏ ସାମାଜିକ ବ୍ୟାଧି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସମ୍ବେଦନଶୀଳ। ତେଣୁ ଏ ଘଟଣାର ପୁରାପୁରି ଭାବରେ ସରକାର ସଚେତନ ଅଛନ୍ତି ଏବଂ ପୁରାପୁରି ଭାବରେ ଏହାର କାର୍ଯ୍ୟକ୍ରମ।
ସାର୍, ମୁଖ୍ୟମନ୍ତ୍ରୀ ସାର୍ କ'ଣ କାଲି ଆବାସିକ କମିଶନରଙ୍କ ସହିତ ଏ ନେଇ କିଛି କଥା ହେଇଛନ୍ତି କ'ଣ?
ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଜାଣିଲା ପରେ ଆବାସିକ କମିଶନରଙ୍କୁ କଥା ହେଇଛନ୍ତି ଯେ କିଭଳି ଭାବରେ କ'ଣ ହେଇଛି, ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ଦେଖିବା ଏବଂ ତାର ତଦାରଖ କରିବା ପାଇଁ।